ଆଜି ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ସବୁ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଉଛି। ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସ ସମ୍ମୁଖରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଆଜି ସକାଳ 7 ଘଣ୍ଟିକାରୁ 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ 4 ଘଣ୍ଟିଆ ଗଣଧାରଣା ଚାଲୁ ରହିବ ବୋଲି ସୂଚନା ରହିଛି। ଏଥିରେ ଅନେକ ଜିଲ୍ଲାସ୍ତରୀୟ କଂଗ୍ରେସ ନେତା ତଥା ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ କୁମାର ଦାସଙ୍କ ସହ ଅନ୍ୟାନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ ଏବଂ ସମ୍ପୂର୍ଣ୍ଣ କରୋନା କଟକଣାକୁ ମାନି କରାଯାଉଥିବା ବୋଲି ଜିଲ୍ଲା ସଭାପତି ସୁବ୍ରତ ଦାସ କହିଛନ୍ତି।
ଅବଦୁଲ ମକିଦ ଖାନ, ସଭାପତି, ଭଦ୍ରକ ଟାଉନ କଂଗ୍ରେସ କମିଟି, ଭଦ୍ରକ।
କ'ଣ ହେଇଛି? ଆପଣ ଏଠି ଧାରଣାରେ ବସିଛନ୍ତି ପେଟ୍ରୋଲ ସାମ୍ନାରେ, ଆପଣ କ'ଣ ଉଦ୍ଦେଶ୍ୟ କ'ଣ ରହିଛି ବା ଦାବି କ'ଣ ରହିଛି?
ଦାବି ହେଲା ଆଜ୍ଞା, ଆମେ କରୋନା ସମୟରେ ନବୀନ ସରକାର ଆଉ ମୋଦି ସରକାର ଉଭୟ ଯେଉଁ ମିଶିକି ସାଧାରଣ ଲୋକଙ୍କ ଚିନ୍ତା ନ କରି, ସାଧାରଣ ଲୋକଙ୍କର ଚିନ୍ତା ନ କରି ଯେପରି ଭାବରେ ପ୍ରତ୍ୟେକ ଜିନିଷର ଦାମ ହୁ ହୁ ହେଇକି ବଢ଼ୁଛି, ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସ୍ ସହିତ ଲୋକଙ୍କୁ ଆଜ୍ଞା ବହୁତ କଷ୍ଟ ହେଲାଣି, ଲୋକଙ୍କୁ ବହୁତ ବାଧିଲାଣି। କଂଗ୍ରେସ ଦଳ ସେଥିପାଇଁ ଆଜି ତାର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଧାରଣାରେ ବସିଛି। ସରକାରକୁ ଚେତାଉଛି, ଯଦି ଦରଦାମ ନିୟନ୍ତ୍ରଣରେ ନ ରଖନ୍ତି, ତାହେଲେ ଆଗାମୀ ଦିନରେ ଏହାର ପରିସ୍ଥିତି ଭୟାବହ ହେବ। ସେଥିପାଇଁ ଉଭୟ ସରକାର ଦାୟୀ ରହିବେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।